କରୁଛ? ଚାଲ ତମ ରୁମକୁ।
ପ୍ଲିଜ୍ କାବ୍ୟା, ମୋର ଉଦ୍ଭବ ସାଙ୍ଗରେ ଟିକେ କଥା ଅଛି। ତମେ ଚାଲ, ମୁଁ ଯାଇ ପହଞ୍ଚୁଛି।
ଉଦ୍ଭବ ସାଙ୍ଗରେ କଥା ଅଛି? କି କଥା ଅଛି ଟିକେ ଶୁଣେ।
କିଛି ନାହିଁ, ଆକ୍ଚୁଆଲି ଏଇ ଉଷାର ଟ୍ରିଟମେଣ୍ଟ ବିଷୟରେ।
କାହିଁ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ଉଷାର ଟିକେ ବ୍ଲଡ଼ କମ୍ ଅଛି ଆଉ ସେ ୱିକ୍ ହେଇଯାଇଛି। ତେଣୁ କ'ଣ କରିବାକୁ ହେବ ସେ ବିଷୟରେ ଟିକେ କଥା ହେଇଥାନ୍ତି।
ପରେ ବି ତ ସେ କଥା ହେଇପାରିବ।
ହଁ, କିନ୍ତୁ ତମେ ତ ଦେଖୁଛ ମୁଁ କେତେ ବିଜି ରହୁଛି, ମୋତେ ଜମା ଟାଇମ୍ ହେଉନି। ପ୍ଲିଜ୍ କାବ୍ୟା, ମୋତେ ଟିକେ ଉଦ୍ଭବ ସାଙ୍ଗରେ କଥା ହେବାକୁ ଦିଅ ପ୍ଲିଜ୍।
ଲାଗୁଛି ଏମିତି କିଛି କଥା ଅଛି ଯାହା ଇଏ ମୋଠୁ ଲୁଚେଇବାକୁ ଚାହୁଁଛି। ତାହେଲେ ଶ୍ୟାମକୁ ଏଠି ଛାଡ଼ି ଦେଇଗଲେ ମୁଁ ଲୁଚି ରହି ସବୁ ଶୁଣିପାରିବି। ଓକେ ଶ୍ୟାମ, ଠିକ୍ ଅଛି, ମୁଁ ଉପରକୁ ଯାଉଛି, ତମେ କାମ ସାରିକି ଜଲ୍ଦି ରୁମକୁ ଆସିବ। ଓକେ?
ଠିକ୍ ଅଛି।
ଅମୃତା ଆମ ସାଙ୍ଗରେ ଆସିଥିଲେ ସାଙ୍ଗ ହେଇ ଡିନର କରିଥାନ୍ତେ ନା?
କ'ଣ କରିବା, ତାଙ୍କ ଘରୁ ଫୋନ୍ ଆସିଲା, ତାକୁ ବି ତ ଅଟକେଇ ନଥାନ୍ତା ନା। ଆରେ ଶ୍ୟାମ ଭାଇ, କ'ଣ ହେଇଛି? ୱେଟ୍ ଥିଲା ଭଳିଆ ଲାଗୁଛ।
ହଁ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆକ୍ଚୁଆଲି ଉଷାର ଦେହ ଭଲ ନାହିଁ।
କ'ଣ ହେଇଛି ତାର?
କୋଉଠି ଅଛନ୍ତି ଉଷାଦି?
ମୁଁ ତାର ଟ୍ରିଟମେଣ୍ଟ କରିସାରିଛି ଆଉ ଏବେ ସେ ତା ରୁମ୍ରେ ଶୋଇଛି। ଉଦ୍ଭବ, ମୋତେ ଲାଗୁଛି ଉଷାର ଫୁଲ୍ ଚେକଅପ୍ କରିବା ଦରକାର।
କାହିଁକି ଭାଇ? ଏଇ ଅଳ୍ପ ଦିନ ତଳେ ତ ଉଷାର ଫୁଲ୍ ଚେକଅପ୍ ହେଇଥିଲା ଆଉ ସେ ନର୍ମାଲ ଥିଲା, ଏବେ ପୁଣି କାହିଁ ଚେକଅପ୍ କରିବା?
Udbhav, I have a doubt.
Doubt? What doubt?
I think Usha is pregnant.
ଏମିତି କେମିତି ହେଲା? ମେଡ଼ିକାଲ ରିପୋର୍ଟରେ ତ ପୁରା କ୍ଲିଅର ଥିଲା, ଉଷା ସାଥିରେ ସେମିତି କିଛି ବି ହେଇନି, ତାହେଲେ ହାଉ can?
ଉଦ୍ଭବ, ହୁଏତ ଏଇଟା ମୋର ଡାଉଟ୍ ହେଇପାରେ। କାଲି ତୁ ଟେଷ୍ଟ କରେଇନେ ସବୁ କ୍ଲିଅର ହେଇଯିବ।
ହଁ ଭାଇ, ମୁଁ ତ ସେ କାମ କରିବି, କିନ୍ତୁ ତମେ ଏ ବିଷୟରେ ଉଷାକୁ କି ମାଆକୁ କାହାକୁ କିଛି କହିନାହଁ ତ?
ନା, ମୁଁ ତ ତାଙ୍କୁ କେବଳ କହିଛି ବ୍ଲଡ଼ କମିଯିବାରୁ ଉଷା ୱିକ୍ ହେଇପଡ଼ିଛି।
ହଁ, ହେ ଭଗବାନ!
ପ୍ଲିଜ୍ ଉଦ୍ଭବ, ନିଜକୁ ସମ୍ଭାଳ। ଚାଲ ମା ଆଉ ଅନ୍ୟମାନଙ୍କୁ ପ୍ରସାଦ ଦେଇ ଆସିବା। କାଲି ଟେଷ୍ଟ କଲା ପରେ ଦେଖିବା କ'ଣ କରିହେବ।
କିନ୍ତୁ ଗୁଞ୍ଜନ, ତମେ ଜାଣିପାରୁଛ ତ ଯଦି ଘରେ ସମସ୍ତେ ଏକଥା ଜାଣନ୍ତି ତାହେଲେ ସମସ୍ତଙ୍କର କ'ଣ ହବ? ଏ ଘରେ ଭୂମିକମ୍ପ ଆସିଯିବ।
ମୁଁ ଜାଣୁଛି, କିନ୍ତୁ ଏକଥା ବି ଭାବୁଛି ଏ ଭୂମିକମ୍ପରେ ତମେ ଯେମିତି ଦମ୍ଭ ଧରି ଛିଡ଼ା ହେବ, ସେଇଥିପାଇଁ କହୁଛି।
ଗୁଞ୍ଜନ ଠିକ୍ କଥା କହୁଛନ୍ତି ଉଦ୍ଭବ। ତତେ ହିଁ ସବୁଠୁ ଅଧିକା ଧୈର୍ଯ୍ୟ ରଖି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଉ ତୁ ଯଦି ଦୁର୍ବଳ ହେଇଯିବୁ ତାହେଲେ ଅଙ୍କଲ, ଆଣ୍ଟି, ଉଷା ଏମାନେ ସମସ୍ତେ ଭାଙ୍ଗି ପଡ଼ିବେ। ମନରେ ସାହସ ରଖ ଆଉ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ସାମ୍ନା କର।
ସାହସ ରଖିପାରୁନି ଶ୍ୟାମ ଭାଇ, ସାହସ ରଖିପାରୁନି। ଲାଗୁଛି ଯେମିତି ମୋ ବ୍ଲଡ ଟକମକ ହେଇ ଫୁଟୁଛି। ମୋ ଭଉଣୀର ଯିଏ ବି ଏମିତି ଅବସ୍ଥା କରିଛି ନା, ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ ଭାଇ। ମୁଁ ମର୍ଡର କରିଦେବି, ମର୍ଡର କରିଦେବି।
I no ଉଦ୍ଭବ, ତତେ ବହୁତ ରାଗ ଲାଗୁଥିବ, ତଥାପି ବି ମୁଁ କହିବି ନିଜକୁ ସମ୍ଭାଳ, କଣ୍ଟ୍ରୋଲ your self.
ହଁ ଉଦ୍ଭବ।
କାଚ ସାଙ୍ଗେ ଖେଳିଲା ଭଳି ଇସ୍ୟୁ, ଟିକେ କୋଉଠି ବାଜିଗଲେ ଭାଙ୍ଗି ଚୁରମାର ହେଇଯିବ। ସେଇଥିପାଇଁ କହୁଛି, ନିଜକୁ ସମ୍ଭାଳି ରଖ। ଏବେ ଚାଲ, ସମସ୍ତଙ୍କୁ ପ୍ରସାଦ ନେଇକି ଦବା। ପ୍ଲିଜ ଚାଲ ଚାଲ। ଭାଇ, ପ୍ରସାଦ।
ଏବେ ଟିକେ ଭଲ ଲାଗୁଛି ତ ମା?
ହଁ ମା, ତୁ ବ୍ୟସ୍ତ ହନା, ମୁଁ ଠିକ୍ ଅଛି। ମା, ଉଦ୍ଭବ ଗୁଞ୍ଜନ ଆସିଲେଣି।
ଆରେ, ତମମାନେ କେତେବେଳୁ ଆସିଲଣି? ପୂଜା ଠିକଠାକ ହେଲା ତ? କିଛି ବିଘ୍ନ ଘଟିନି ତ? ଆରେ, କିଛି କହୁନ କାହିଁକି? କିଛି ଗଡ଼ବଡ଼ ହେଇଛି କି?
ନାଇଁ ମା, ସବୁ ଭଲରେ ଭଲରେ ହେଇଗଲା। ଏଇ ନିଅନ୍ତୁ ପ୍ରସାଦ, ଆପଣଙ୍କ ପାଇଁ ଆଉ ଉଷାଦିଙ୍କ ପାଇଁ।
ତୋ ଦୁଃଖର ଲୁହ ସରିଯାଉ, ତୋ ଜୀବନରେ ହସ ଖୁସି ଭରିଯାଉ ମା। ଯାଅ, ଏବେ ତମେ ଦି ଜଣ ଖିଆପିଆ କର।
ଗୁଞ୍ଜନ, ଉଦ୍ଭବର କ'ଣ ହେଇଛି? ତା ମୁହଁ କାହିଁ ଶୁଖିଯାଇଛି?
କିଛି ନାହିଁ ଉଷାଦି, ମନ୍ଦିରକୁ ଚାଲି ଚାଲି ଯାଇ ଟିକେ ଥକି ଯାଇଛନ୍ତି ତ ସେଇଥିପାଇଁ। ତମେ ରେଷ୍ଟ ନିଅ, ମୁଁ ପରେ ଆସିବି। ଖାଅ। କ'ଣ ଭାବୁଛ? ଖାଅ, ସକାଳୁ ତମେ ଠିକରେ ଖାଇନ, ତମ ଦେହ ଖରାପ ହେଇଯିବ।
ମୁଁ କିଛି ବି ଖାଇପାରିବିନି ଗୁଞ୍ଜନ, ମୋର ଇଚ୍ଛା ନାହିଁ।
ଶୁଣ, ଏମିତି ଖାଇବା ଛାଡ଼ି ଗଲେ ଅନ୍ନ ପ୍ରତି ଅସମ୍ମାନ ହବ, ଘରୁ ଲକ୍ଷ୍ମୀ ଛାଡ଼ିଯିବେ।
କୋଉ ଲକ୍ଷ୍ମୀ ଆଉ ଅଛନ୍ତି ଯେ ଛାଡ଼ିକି ଚାଲିଯିବେ? ଯାଉ, ସବୁ ଚାଲିଯାଉ ଏଠୁ।
ତମେ ଏମିତି ହେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ ନା ଯାହା ଘଟି ଯାଇଛି ତାକୁ ବଦଳେଇ ହବ? ଦେଖ, ନିଜେ ଆଗ ସୁସ୍ଥ ରୁହ, ତାପରେ ତମର ଯାହା ଇଚ୍ଛା ହେଉଛି ତମେ ସେୟା କରିବ। ଏବେ ଯେତିକି ଇଚ୍ଛା ହେଉଛି ସେତିକି ଖାଇଦିଅ।
କେମିତି ଖାଇବି? ତଣ୍ଟିରେ ଗଳିଲେ ତ ଖାଇବା। ମୋ ମନ ଏବେ କି ଅବସ୍ଥାରେ ଅଛି ତମେ ବୁଝିପାରିବନି ଗୁଞ୍ଜନ। ଇଚ୍ଛା ହଉଛି ଉଷାକୁ କିଡନାପ କରିଥିବା ଲୋକଟା ଯଦି ମୋତେ ମିଳିଯାଆନ୍ତା ନା, ତାକୁ ଏବେ ଏଇ ମୁହୂର୍ତ୍ତରେ ପିସ୍ ପିସ୍ କରି କାଟି ଦିଅନ୍ତି।
ଦେଖ, ତମକୁ ମୋ ରାଣ, ତମେ ଏସବୁ କଥା ମୁଣ୍ଡରୁ କାଢ଼ି ଦିଅ। ମତେ କଥା ଦିଅ, ତମେ ଏମିତି କିଛି ବି କରିବନି। ଆମେ ସମସ୍ତେ ତାକୁ ଖୋଜିବା, ଆଉ ସେ ମିଳିଗଲେ ଆମେ ତାକୁ ପୋଲିସରେ ଦେଇଦେବା। ମତେ ପ୍ରମିସ୍ କର।
ମୁଁ କିଛି ବି ପ୍ରମିସ୍ କରିପାରିବିନି, ଆଉ ଯାହା କହୁଛି ସେୟା ହିଁ କରିକି ଦେଖେଇବି।
Pick up the phone. Pick up the phone ଭାଇ, hurry, pick up the phone.
ହଁ କାବ୍ୟା, କହ, କ'ଣ ନ୍ୟୁଜ୍ ଅଛି?
ହଁ ଭାଇ, ମୁଁ ତମ ସହିତ ବେଶୀ କଥା ହେଇପାରିବିନି, ଶ୍ୟାମ ବାଥରୁମ୍ରେ ଅଛି, କାଲି କଥା ହେବି। କିନ୍ତୁ ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଉଷା ପ୍ରେଗନେଣ୍ଟ ଅଛି ବୋଲି ଶ୍ୟାମ ଡାଉଟ୍ କରୁଛି। କାଲି ସେମାନେ ଟେଷ୍ଟ କଲା ପରେ କନଫର୍ମ ହେଇଯିବେ।
ବାह, ଝକାସ ଖବରଟା ଦେ ତୁ ଆଜି ମୋ ଦିଲ ଖୁଶ କରିଦେଲୁ। କାଲି ସକାଳ ଯାଏଁ ତୁ ବି ଧୈର୍ଯ୍ୟର ସହ ଅପେକ୍ଷା କର ସିଷ୍ଟର, ତୁ ସରପ୍ରାଇଜ ହେଇଯିବୁ। ଆଉ ଶୁଣ, ମୁଁ ଆଉ ଗୋଟେ କାମ ତତେ ଦଉଛି, ତୁ କରିବୁ। କାଲି ସକାଳୁ ସମସ୍ତଙ୍କ ସାମ୍ନାରେ ଟିଭି ଅନ୍ କରିବୁ, ଗୋଟେ ମଜାଦାର ଖବର ଅଛି।
ଆଚ୍ଛା, କି ଖବର ଭାଇ?
କାଲି ସକାଳ ଯାଏଁ ଅପେକ୍ଷା କର।
ଓକେ, ଠିକ୍ ଅଛି ଭାଇ, ମୁଁ ଏବେ ରଖୁଛି, କାଳେ ଶ୍ୟାମ ଆସିଯିବ। ବାଏ।
ମୋତେ ଲାଗୁଛି ଉଷାର ଫୁଲ୍ ଚେକଅପ୍ କରିବା ଦରକାର। I have a doubt. I think Usha is pregnant.
Usha, ମୁଁ ଟିକେ ତୋର ବ୍ଲଡ୍ ସାମ୍ପଲ୍ ନେବି, କିଛିଟା ଟେଷ୍ଟ କରିବାର ଅଛି।
କ'ଣ କିଛି ଅସୁବିଧା ହେଇଛି ଉଦ୍ଭବ?
ନାଇଁ ମା, ରୁଟିନ୍ ଟେଷ୍ଟ।
ଆରେ ଆରେ, ତମେ ସବୁ ଏଠି ବ୍ରେକଫାଷ୍ଟ କରିବାରେ ବ୍ୟସ୍ତ, ଆଉ ସେପଟେ ପୁରା ଓଡ଼ିଶା ଗୋଟେ ନ୍ୟୁଜ୍ ଦେଖିବାରେ ବ୍ୟସ୍ତ। ଆରେ, ମତେ ଏମିତି ଚାହିଁବାର କ'ଣ ଅଛି? ନ୍ୟୁଜ୍ଟା ତ ଆମ ଫ୍ୟାମିଲି ରିଲେଟେଡ୍।
ଯାହାର ଦେଖିବାକୁ ଏତେ ମନ ହଉଛି ସେ ତା ରୁମ୍ରେ ଯାଇକି ଟିଭି ଦେଖୁ, ଖାଇଲା ବେଳେ ଆମକୁ ଡିଷ୍ଟର୍ବ କରିବା ଦରକାର ନାହିଁ।
ଥରେ ଦେଖନ୍ତୁ ନା ଆଣ୍ଟି, ଦେଖିଲା ପରେ ଆପଣଙ୍କ ରାଗ ମୋ ଉପରେ ନୁହେଁ ଆଉ କାହା ଉପରେ ବର୍ଷୁଛି ଦେଖନ୍ତୁ।
ଆପଣ ଦେଖୁଥିଲେ ଓଡ଼ିଶାର ଜନପ୍ରିୟ ଗାୟିକା ଗୁଞ୍ଜନକୁ। ବାହାଘର ପରେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସେ ଥରୁଟିଏ ବି ଦେଖାଦେଇନାହାନ୍ତି। କାଲି ପ୍ରଥମ କରି ନିଜ ସ୍ୱାମୀ ଡକ୍ଟର ଉଦ୍ଭବଙ୍କ ସହ ଏମିତି ଭାବେ ସିଏ ମନ୍ଦିର ଯାଉଥିବାର ଦେଖିବାକୁ ମିଳିଥିଲା।
ସୂଚନା ଅନୁସାରେ ତାଙ୍କ ପାଦରେ ଆଘାତ ଲାଗିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଏପରି ଭାବେ ନିଜ ବାହୁରେ ତୋଳି ନେଇ ମନ୍ଦିରରେ ପହଞ୍ଚାଇଥିଲେ, ଯେଉଁଠି ଗୁଞ୍ଜନ ଏକ ବିଶେଷ ପୂଜା ସମ୍ପନ୍ନ କରିଥିଲେ। ଏ ସମ୍ପର୍କରେ ଆମେ ମନ୍ଦିରର ପୂଜକଙ୍କ ସହ ଯୋଗାଯୋଗ କରିବାରୁ ଜଣାପଡ଼ିଲା ଯେ ଗୁଞ୍ଜନ ତାଙ୍କ ପରିବାରର ସୁଖ ଶାନ୍ତି ପାଇଁ ଏହି ବିଶେଷ ପୂଜା କରିବାକୁ ମନ୍ଦିର ଆସିଥିଲେ। ସତ କହିବାକୁ ଗଲେ ଆଜିର ଯୁଗରେ ପତି ପତ୍ନୀଙ୍କ ମଧ୍ୟରେ ଏମିତି ଭଲ ପାଇବା ଆଉ ପରିବାର ଲାଗି ଏତେ ତ୍ୟାଗ ଏକ ବିରଳ ଘଟଣା। ଦର୍ଶକ ବନ୍ଧୁ, ଗୁଞ୍ଜନ ହେଉଛନ୍ତି ଭଲ ପାଇବାର ଏକ ଆଦର୍ଶ ଉଦାହରଣ। ତାଙ୍କୁ ଆମର ହୃଦୟଭରା ଶୁଭେଚ୍ଛା। ଆପଣ ଦେଖୁଥିଲେ ଓଡ଼ିଶା।
ଏମିତି ପୂଜା ହଉଥିଲା ତାହେଲେ? ଠାକୁରଙ୍କୁ ବି ଠକିବାକୁ ପଛେଇଲେନି।
ମା, ଏଥିରେ ଠକିବାର କ'ଣ ଅଛି? ଗୁଞ୍ଜନ ଚାଲି ନପାରି ପଡ଼ି ଯାଉଥିଲେ ଓ ସେଥିପାଇଁ ମୁଁ ତାଙ୍କୁ ଟେକି ଟେକି ମନ୍ଦିର ପର୍ଯ୍ୟନ୍ତ ନେଇଗଲି। ଆମର ତ ପୂଜା ହେବା ଦରକାର ଥିଲା ନା?
ହଁ, ପୂଜା କରିବାର ଥିଲା, କିନ୍ତୁ ଏମିତି କେହି ପୂଜା କରନ୍ତିନି। ତମେ ପୂଜା କରିବାକୁ ଯାଇଥିଲ ନା ମଉଜ କରିବାକୁ ଯାଇଥିଲ? ଏ ଘରର ମାନ ସମ୍ମାନ ପ୍ରତି ବି ତମର ଟିକେ ବି ଧ୍ୟାନ ରହିଲାନି। କହିଦଉଛି, ଉଷାର ଯଦି କିଛି ହୁଏ ତାହେଲେ ଗୁଞ୍ଜନ ଦାୟୀ ରହିବ।
ମା ଦେଖ, ଗୁଞ୍ଜନର କିଛି ଦୋଷ ନାହିଁ, ସେ
ତୁ ଚୁପ୍ କର। ଖୋଲା ମେଲାରେ ଏମିତି ହବାକୁ ତତେ ଟିକେ ଲାଜ ଲାଗିଲାନି? ଏବେ ପୁଣି ସ୍ତ୍ରୀକୁ ମୁଣ୍ଡରେ ବସେଇ ମୋ ସହିତ ଯୁକ୍ତି କରୁଛୁ? ତତେ ସେ ଗୁଣି କରିଛି ନା କଣ?
Thank you ଭାଇ। ହିରୋ ହିରୋଇନଙ୍କର ରୋମାଣ୍ଟିକ୍ ସିନ୍ ସୁଟ୍ କରି ମିଡ଼ିଆକୁ ଦେଇ ତମେ ବଢ଼ିଆ କାମଟେ କରିଛ। ମୋ ହାତରେ ଥିଲେ ତମକୁ ଏ ବର୍ଷର ଓସ୍କାର ଆୱାର୍ଡଟା ଦେଇ ଦେଇଥାନ୍ତି। Good job.
ତମେ କାନ୍ଦୁଛ?
ମୁଁ ତମକୁ ମନା କରୁଛି ନା ମତେ ସେମିତି ନିଅନି ବୋଲି, କିନ୍ତୁ ତମେ ମୋ କଥା ଶୁଣିଲନି। ନିଜକୁ ହିରୋ ଦେଖେଇ ମତେ ଟେକି ଟେକି ନେଇଗଲ। କିଏ କେଜାଣି ତାର ଭିଡ଼ିଓ ରେକର୍ଡିଂ କରି ଆମ ଭଲ ପାଇବାକୁ ଗୋଟେ ଫାର୍ସ ବନେଇଦେଲା। ଏମିତିରେ ଉଷାଦିଙ୍କ ପ୍ରେଗନେନ୍ସିକୁ ନେଇକି ଆମେ ଟେନସନରେ ଅଛେ, ଇଏ ତାପରେ ଆଉ ଗୋଟେ ସମସ୍ୟା ହେଇଗଲା। ମା ମତେ ଏଥିପାଇଁ କେବେ ବି କ୍ଷମା କରିବେନି। ତମେ ତାଙ୍କ ରାଗ ଦେଖିଲ ତ?
ଜାଣିଛି, କିନ୍ତୁ ସେଥିରେ ନା ତମର ଦୋଷ ଅଛି ନା ମୋର କିଛି ଦୋଷ ଅଛି। ସ୍ତ୍ରୀକୁ ହେଲ୍ପ କରିବା ସ୍ୱାମୀର କର୍ତ୍ତବ୍ୟ, ଏଥିରେ ଲାଜ କଲା ଭଳି ତ କିଛି କଥା ନାହିଁ।
କିନ୍ତୁ ମତେ ତ ସମସ୍ତେ ଅଲାଜୁକି ବୋଲି ଭାବୁଛନ୍ତି।
କିଏ କ'ଣ ଭାବିବ ସେ କଥା ଯଦି ଆମେ ଭାବୁଥାନ୍ତେ ତାହେଲେ ତ ଆମେ ନିଜ କାମ କେବେ ବି କରିପାରିବାନି। କହିବା ବାଲା ତ ଅନେକ ଅଛନ୍ତି, କିନ୍ତୁ ତମେ ବି ତ କମ୍ ସହିଲା ବାଲା ନୁହେଁ। ଏବେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଉଷାର ଟେଷ୍ଟ କରାଇବା, ଆଉ ସେଥିପାଇଁ ମୋତେ ତମର ହେଲ୍ପ ଦରକାର, ମୋ ପାଇଁ ଆଉ ଉଷା ପାଇଁ। ସେ ପୁରୁଣା କଥା ଭୁଲିଯାଅ, ଏବେ ଆସ। ଆସ।
ମା, ଦେଖିବାକୁ ଗଲେ ଉଦ୍ଭବ ଆଉ ଗୁଞ୍ଜନଙ୍କର କିଛି ବି ଭୁଲ ନାହିଁ। ଗୁଞ୍ଜନ ଉପାସ ରହିକି ଦୁର୍ବଳ ହେଇଯାଇଥିଲା ଆଉ ଖାଲି ପାଦରେ ଚାଲି ଚାଲି ଗଲାବେଳେ ତା ପାଦ ଜଖମ ହେଇଯାଇଥିଲା। ସେଇ ଅବସ୍ଥାରେ ତା ସ୍ୱାମୀ ତାକୁ କିଛି ବାଟ ଉଠେଇ ନେଇ ଚାଲିଗଲା ପରେ କ'ଣ ଅସୁବିଧା ହେଇଗଲା? ତୁ ସେଇ କଥାକୁ ନେଇକି ଇସ୍ୟୁ କରୁଛୁ? ମା, ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦେଖିବାକୁ ଗଲେ ଏକ, ଅଲଗା ଅଲଗା ନୁହନ୍ତି।
ତୁ ଯାହା ବି କହ ଉଷା, ସେମାନେ କିନ୍ତୁ ଗୁରୁଜୀ ଯୋଉ ନିୟମ କରିଥିଲେ ତାକୁ ଭାଙ୍ଗିଛନ୍ତି, ପୂଜାରେ ବିଘ୍ନ ଘଟେଇଛନ୍ତି। ମତେ ତ ଡର ଲାଗୁଛି ଏମିତି ଲାଗୁଛି ଯେମିତି କିଛି ଗୋଟେ ଅନିଷ୍ଟ ହେବାକୁ ଯାଉଛି।
ମା, କିଛି ବି ହବନି, ତୁ ବସିଲୁ।